ମାନ୍ୟବର ସୁପ୍ରିମକୋର୍ଟ ଆଜି ଆର୍ଥିକ ଶ୍ରେଣୀର ଅନଗ୍ରସର ବ୍ୟକ୍ତିମାନଙ୍କ ପାଇଁ ଯେଉଁ 10% ସଂରକ୍ଷଣ ଉପରେ ମୋହର ଲଗାଇଛନ୍ତି, ଏହାକୁ ପ୍ରଦେଶ କଂଗ୍ରେସ ସ୍ୱାଗତ କରୁଛି। ଏଇଥିପାଇଁ ଆମେ କଥା କହୁଛୁ, ଯେତେବେଳେ 2019 ମସିହାରେ କେନ୍ଦ୍ର ସରକାର ଏହି ବିଲ୍ଟିକି ପାର୍ଲାମେଣ୍ଟରେ ଆଗତ କରିଥିଲେ, ସେତେବେଳେ ମଧ୍ୟ କଂଗ୍ରେସ ଏହି ବିଲ୍କୁ ସମର୍ଥନ କରିଥିଲା, ସ୍ୱାଗତ ମଧ୍ୟ କରିଥିଲା। ଏହି ବିଲ୍ ପାରିତ ହେବା ପରେ ମାନ୍ୟବର ସୁପ୍ରିମକୋର୍ଟରେ ଦୁଇ ତିନୋଟି ପିଟିସନ୍ ମଧ୍ୟ ଦାଖଲ କରାଯାଇଥିଲା ଏହି ବିଲ୍କୁ ଚ୍ୟାଲେଞ୍ଜ କରି, ଯାହା ହଉ ଶେଷରେ ମାନ୍ୟବର ସୁପ୍ରିମକୋର୍ଟ ଆଜି ସବୁ କଳ୍ପନାର ଅନ୍ତ ଘଟାଇ ଏହି ବିଲ୍ ଉପରେ ମୋହର ଲଗାଇଛନ୍ତି, ଯାହାକୁ ଆମେ ସ୍ୱାଗତ କରୁଛୁ। ଏହା ଆଗାମୀ ଦିନରେ ଭାରତବର୍ଷରେ ଦେଖାଯାଉଥିବା ଆର୍ଥିକ ଅସମାନତା ଉପରେ ରୋକ ଲଗାଇବ ଏବଂ ଆର୍ଥିକ ସମାନତା ପାଇଁ କାର୍ଯ୍ୟ କରିବ ବୋଲି ଆମେ ଆଶା କରୁଛୁ। ମାନ୍ୟବର ସୁପ୍ରିମକୋର୍ଟ ଆଜି ଆର୍ଥିକ ଶ୍ରେଣୀର ଅନଗ୍ରସର ବ୍ୟକ୍ତିମାନଙ୍କ ପାଇଁ ଯେଉଁ 10% ସଂରକ୍ଷଣ ଉପରେ ମୋହର ଲଗାଇଛନ୍ତି, ଏହାକୁ ପ୍ରଦେଶ କଂଗ୍ରେସ ସ୍ୱାଗତ କରୁଛି। ଏଇଥିପାଇଁ ଆମେ କଥା କହୁଛୁ, ଯେତେବେଳେ 2019 ମସିହାରେ କେନ୍ଦ୍ର ସରକାର ଏହି ବିଲ୍ଟିକି ପାର୍ଲାମେଣ୍ଟରେ ଆଗତ କରିଥିଲେ, ସେତେବେଳେ ମଧ୍ୟ କଂଗ୍ରେସ ଏହି ବିଲ୍କୁ ସମର୍ଥନ କରିଥିଲା, ସ୍ୱାଗତ ମଧ୍ୟ କରିଥିଲା। ଏହି ବିଲ୍ ପାରିତ ହେବା ପରେ ମାନ୍ୟବର ସୁପ୍ରିମକୋର୍ଟରେ ଦୁଇ ତିନୋଟି ପିଟିସନ୍ ମଧ୍ୟ ଦାଖଲ କରାଯାଇଥିଲା ଏହି ବିଲ୍କୁ ଚ୍ୟାଲେଞ୍ଜ କରି, ଯାହା ହଉ ଶେଷରେ ମାନ୍ୟବର ସୁପ୍ରିମକୋର୍ଟ ଆଜି ସବୁ କଳ୍ପନାର ଅନ୍ତ ଘଟାଇ ଏହି ବିଲ୍ ଉପରେ ମୋହର ଲଗାଇଛନ୍ତି, ଯାହାକୁ ଆମେ ସ୍ୱାଗତ କରୁଛୁ। ଏହା ଆଗାମୀ ଦିନରେ ଭାରତବର୍ଷରେ ଦେଖାଯାଉଥିବା ଆର୍ଥିକ ଅସମାନତା ଉପରେ ରୋକ ଲଗାଇବ ଏବଂ ଆର୍ଥିକ ସମାନତା ପାଇଁ କାର୍ଯ୍ୟ କରିବ ବୋଲି ଆମେ ଆଶା କରୁଛୁ।